ବିଭିନ୍ନ ଦାବି ପୂରଣ ନେଇ ଆଜି ବରଗଡ଼ ଗାନ୍ଧୀ ଛକରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ବରଗଡ଼ ତରଫରୁ କାର୍ଯ୍ୟରତ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କ ଉପରେ ପ୍ରତିବାଦ ଜଣାଇଥିଲେ। ଓଡ଼ିଶାର ସାମ୍ବାଦିକମାନେ ପ୍ରବଳ ଚାପରେ କାମ କରୁଛନ୍ତି। ପ୍ରାୟତଃ ସେମାନଙ୍କ ଜୀବନକୁ ବିପଦରେ ପକାଇ ବିବାଦୀୟ ଅଞ୍ଚଳ, ବିପର୍ଯ୍ୟୟ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରୁ ରିପୋର୍ଟ ସଂଗ୍ରହ କରୁଛନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ ସେମାନେ ଆର୍ଥିକ ଅସୁରକ୍ଷିତତା, ସାମାଜିକ ସୁରକ୍ଷାର ଅଭାବ ଏବଂ ବଢ଼ୁଥିବା ବିପଦର ସମ୍ମୁଖୀନ ହେଉଛନ୍ତି। ସାମ୍ବାଦିକମାନଙ୍କୁ ମୂଲ୍ୟ, ସମ୍ମାନ ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣା ବୀମା ବୃଦ୍ଧି, ବରିଷ୍ଠ ସାମ୍ବାଦିକଙ୍କ ପାଇଁ ପେନ୍ସନ ଯୋଜନା ପ୍ରବର୍ତ୍ତନ, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟ ମାନ୍ୟତା କମିଟିର ପୁନରୁଦ୍ଧାର ଏବଂ ସାମ୍ବାଦିକମାନଙ୍କ ପାଇଁ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହୋଇଛି।
ଦେଖନ୍ତୁ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ବାରମ୍ବାର ସରକାରଙ୍କୁ ଆମେ ଅବଗତ କରିଛୁ ଏବଂ ସରକାରଙ୍କୁ ଆମର ଦାବି ବିଷୟରେ ଜଣାଇଛୁ ଯେ ରାଜ୍ୟରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଆବଶ୍ୟକତା ରହିଛି ଏବଂ ସମ୍ମାନର ଆବଶ୍ୟକତା ରହିଛି ଏବଂ ତାଙ୍କର ପେନ୍ସନ୍, ଯେଉଁମାନେ କି ଦୀର୍ଘ ବର୍ଷ ଧରିକି ଲୋକଙ୍କର ସେବାରେ ନିୟୋଜିତ ରହୁଛନ୍ତି, ଖରା, ବର୍ଷା, ଶୀତ, କାକରରେ ସବୁବେଳେ ପଡ଼ିଥାନ୍ତି ଏବଂ ସବୁବେଳେ ଯେତେବେଳେ ସରକାରଙ୍କୁ ଆମେ ଏଇ ବିଷୟରେ ଜଣାଇ ଆସିଛୁ ଆଉ ସରକାର ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆଜି ଜାବ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମେ ଆମର ଏଇ ଯେଉଁ ଦୀର୍ଘ ଦିନର ଦାବି ରହିଛି ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନ ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ସାମ୍ବାଦିକ ଅଛନ୍ତି ତାଙ୍କର ଆର୍ଥିକ ଯଦି ସ୍ଥିତି କଥା କହିବା ତାହେଲେ ବହୁତ ନିମ୍ନ ଗତିରେ ଗତି କରୁଛି। ତା ପ୍ରତି ମଧ୍ୟ ସରକାର ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ଭାବରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉ, ଏଥିପ୍ରତି ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟ ସରକାରଙ୍କ ପାଖକୁ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, କାହିଁକିନା ଏ ଦାବି ଆମର ଆଜିର ଦାବି ନୁହଁ, ଦୀର୍ଘ ଦିନ ଧରିକିରି ଏ ଦାବି ଆମେ କରିଆସୁଛୁ। ତେଣୁକରି ସରକାରଙ୍କୁ ଆମର ବିନମ୍ର ନିବେଦନ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କୁ କିଭଳି ଭାବରେ ପେନ୍ସନ୍ ପ୍ରଦାନ କରନ୍ତୁ, ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ତା ସହିତ ସମ୍ମାନ ମଧ୍ୟ ଦିଆଯାଉ।
ବରଗଡ଼ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦିଆଯାଇଛି ଆଉ ପ୍ରତିବାଦ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ, ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ କରନ୍ତୁ। ଏ ଦାବିଟା ଆଜିର ନୁହେଁ, ଦୀର୍ଘ ଦିନରୁ ଏ ଦାବି ଜାରି ରହିଛି ଆଉ ସରକାର ସାମ୍ବାଦିକମାନଙ୍କ ପ୍ରତି ବିଚାର କରି ତୁରନ୍ତ ପଦକ୍ଷେପ ନେବାକୁ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ, ବରଗଡ଼ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଦାବି କରାଯାଇଛି। ଆଉ ରାଜ୍ୟବ୍ୟାପୀ ଏ ନେଇ ଓଜେ ତରଫରୁ ବି ଧାରଣା ଓ ପ୍ରତିବାଦ ସଭା ମାନେ କରାଯାଉଛି। ସରକାର ତୁରନ୍ତ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ନିବେଦନ କରାଯାଇଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।